ଶରଣಂ ମମ। ଆଜିର ଏଇ ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସବୁ ଅପା ଭାଇଙ୍କୁ, ସବୁ ଅପା ଭାଇଙ୍କ ଅନ୍ତରରେ ସେଇ ଦିବ୍ୟ ଉପସ୍ଥିତିଙ୍କୁ ମୋର ପ୍ରଣାମ। ମାଙ୍କ ପାଖେ କୃତଜ୍ଞ ଆଜି ମତେ ଏ ସୁଯୋଗ ଦେଇଥିବାରୁ ଆପଣମାନଙ୍କ ପାଖ ସମ୍ମୁଖରେ କିଛି ଆଲୋଚନା କରିବାକୁ। ଶ୍ରୀମା କହିଛନ୍ତି, ଶ୍ରୀ ଅରବିନ୍ଦଙ୍କ ପ୍ରତି ତୁମ ବିଶ୍ୱାସକୁ ଭିତ୍ତି କରି ତୁମର କଳ୍ପନାକୁ ରୂପ ଦିଅ। ଆଜିର ଆଲୋଚନାର ବିଷୟଟି ହେଲା ଦ ପାୱାର ଅଫ ଇମାଜିନେସନ ବା କଳ୍ପନାର ଶକ୍ତି। କଳ୍ପନା ଯଥାର୍ଥରେ କଣ? କଳ୍ପନା ହେଲା ମାନସିକ ଗଠନରୁ ଉତ୍ପନ୍ନ ଏକ ଶକ୍ତି। ଆମେ ମନ ଦ୍ୱାରା ଯାହା ଚିନ୍ତା କରୁ ତାହା ହିଁ ଆକାର ନେଇଥାଏ ଏବଂ ତାହା ହିଁ ହେଲା କଳ୍ପନା। ଯଦି ଏହି ଶକ୍ତି ଭଗବାନଙ୍କ ସେବା ନିମିତ୍ତ ଉପଯୋଗ କରାଯାଏ, ଏହା କେବଳ ଗଠନମୂଳକ ହୋଇ ରହେ ନାହିଁ, ବରଂ ସୃଜନଶୀଳ ବା କ୍ରିଏଟିଭ ହୋଇଥାଏ। ମାଙ୍କ ଶବ୍ଦରେ, "The imagination is really the power of mental formation. When this power is put at the service of the divine, it is not only formative but also creative." ମଣିଷକୁ ଏଇ ଯୋଉ ସାମର୍ଥ୍ୟଟି ଦିଆଯାଇଛି, ଏହା ତା ଉପରେ ନିର୍ଭର କରୁଛି ସେ ତାକୁ କିପରି ତାର ସୁଯୋଗ ନେବ, କିପରି ତାକୁ ଉପଯୋଗ କରିବ। ଜଣାତରେ ବା ଅଜଣାତରେ ଆମ କଳ୍ପନା ଶକ୍ତି ଆମକୁ କିପରି ସାହାଯ୍ୟ କରିଥାଏ, ଗୋଟେ ଉଦାହରଣ ଦେବି। ଥରେ ମୋର ଜଣେ ବନ୍ଧୁଙ୍କ ଦୁର୍ଘଟଣାରେ ତାଙ୍କ କପାଳ ଫାଟି ଯାଇଥାଏ। ମୁଁ ତାକୁ ସିଲେଇ କରିବାକୁ ପଡ଼ିଲା ଏବଂ ସିଲେଇ କରିବା ସମୟରେ ତାଙ୍କୁ ଟିକେ ଯନ୍ତ୍ରଣା ହେଲା। ସେ କିନ୍ତୁ ନିଜକୁ ବୁଝେଇଲେ ଯେ ଆନେସ୍ଥେସିଆ ଦିଆଯାଇଛି, ତେଣୁ ଏଇ ଯନ୍ତ୍ରଣାଟି ସାମାନ୍ୟ, ଏହା କିଛି ମ୍ୟାଟର କରିବା କଥା ନୁହେଁ। ଏବଂ ସେ ସ୍ଥିର ହୋଇଗଲେ ଏବଂ ଯନ୍ତ୍ରଣା ବି ଅନୁଭବ ହେଲାନି। କିଛି ସମୟ ପରେ ଉକ୍ତ ଡାକ୍ତର ଜଣଙ୍କ, ଯିଏ ସିଲେଇ କରିଥିଲେ, ଷ୍ଟିଚ ପକଉଥିଲେ, ସେ ଅନ୍ୟ ଜଣେ ଡାକ୍ତରଙ୍କୁ କହିଲେ, ଦେଖନ୍ତୁ ଇଏ କେତେ ସାହସୀ, ବିନା ଆନେସ୍ଥେସିଆରେ ମୁଁ ତାଙ୍କ କପାଳରେ ଷ୍ଟିଚ ପକାଇଲି, କିନ୍ତୁ ସେ ଉଁ ବି କରୁନାହାନ୍ତି। ତେବେ ଏଠି ପ୍ରକୃତ ଘଟଣାଟି ହେଲା, ଆନେସ୍ଥେସିଆ ଦିଆଯାଇଥିବାର କଳ୍ପନା ହିଁ ତାଙ୍କ ମଧ୍ୟରେ ସାହସ ସୃଷ୍ଟି କରିଥିଲା। ସେପରି ଫ୍ରାନ୍ସର ଜଣେ ଡାକ୍ତର, ଡକ୍ଟର କୁଏ, ଏହି କଳ୍ପନା ଶକ୍ତିକୁ ରୋଗର ଉପଚାର ଭାବେ ବ୍ୟବହାର କରୁଥିଲେ। ଥରେ ଜଣେ ମହିଳା ଡକ୍ଟର କୁଏଙ୍କ ନିକଟକୁ ଆସିଥାନ୍ତି, କାରଣ ତାଙ୍କର ଚୁଟି ଏତେ ବେଶୀ ଝଡ଼ିବାରେ ଲାଗିଥାଏ ଯେ ସେ ପ୍ରାୟ ଚନ୍ଦା ହେବା ଉପରେ। ଡକ୍ଟର କୁଏ ତାଙ୍କୁ କହିଲେ, ତୁମେ ସବୁଦିନ କିଛି ସମୟ ମୁଣ୍ଡ କୁଣ୍ଡେଇଲା ବେଳେ ମନେ କରୁଥାଅ ଯେ ମୋର ଚୁଟି ଝଡୁନି। ନିୟମିତ ଭାବେ ଏପରି କରିଚାଲ। ମହିଳା ଜଣକ ମଧ୍ୟ ସିନସିୟରଲି ତାହା କରିଚାଲିଲେ ଏବଂ କିଛି ସପ୍ତାହ ମଧ୍ୟରେ ତାଙ୍କ ଚୁଟି ଝଡ଼ିବା ପୁରାପୁରି ବନ୍ଦ ହେଇଗଲା। ତାପରେ ତାଙ୍କୁ ପୁଣି ଡାକ୍ତର କହିଲେ, ଏଥର ତୁମେ ମୁଣ୍ଡ କୁଣ୍ଡେଇବା ସମୟରେ ଚିନ୍ତା କର ଯେ ମୋର ଚୁଟି ଲମ୍ବି ଲମ୍ବି ଯାଉଛି। ମହିଳା ଜଣକ ସିନସିୟରଲି ସେହିପରି କଲେ ଏବଂ କିଛି ମାସ ଭିତରେ ସତକୁ ସତ ତାଙ୍କ ମୁଣ୍ଡରେ ସୁନ୍ଦର କେଶରାଶି ଭରିଗଲା। ଡକ୍ଟର କୁଏ ଏହି ପ୍ରକାର ସକାରାତ୍ମକ ଚିନ୍ତା ଦ୍ୱାରା ରୋଗୀର ରୋଗ ଉପଶମ କରୁଥିଲେ। ଠିକ ସେହିପରି ନକାରାତ୍ମକ ଚିନ୍ତା ଦ୍ୱାରା ରୋଗକୁ ଆମେ କିପରି ନିମନ୍ତ୍ରଣ ବି କରିଥାଉ। ଥରେ ଜଣେ ବ୍ୟକ୍ତିଙ୍କ ଛାତିରେ ଟିକେ ଯନ୍ତ୍ରଣା ହେଲା। ସେ ଧରିନେଲେ ଯେ ନିଶ୍ଚିତ ରୂପେ ତାଙ୍କର ହାର୍ଟ ପ୍ରୋବ୍ଲେମ କିଛି ବାହାରିଛି। ତାଙ୍କ ଫ୍ୟାମିଲି ଡକ୍ଟରଙ୍କ ସାଙ୍ଗେ ପରାମର୍ଶ କଲେ। ସେ ସବୁ ଚେକ୍ କରି କହିଲେ ତାଙ୍କ ଗ୍ୟାଷ୍ଟ୍ରିକ୍ ପାଇଁ ତାହା ହଉଛି, ମେଡିସିନରେ ଠିକ ହେଇଯିବ। କିନ୍ତୁ ତାଙ୍କ ମନ ମାନିଲାନି। ସେ ବଡ ବଡ ଡାକ୍ତରଙ୍କୁ ଦେଖାଇଲେ, ସେମାନେ ବି ସେୟା କହିଲେ। କିନ୍ତୁ ଏହି ଭଦ୍ର ବ୍ୟକ୍ତି ପୁରା କନଭିନ୍ସ ନାଇଁ, ତାଙ୍କର କିଛି ହାର୍ଟ ପ୍ରୋବ୍ଲେମ ନିଶ୍ଚୟ ଅଛି। ଗୋଟେ ପରେ ଗୋଟେ ଡକ୍ଟର ଦିଲ୍ଲୀ, ମୁମ୍ବାଇ ସବୁଠି ଟେଷ୍ଟ କରିସାରିଲେଣି। ସେ ଫୁଲି କନଭିନ୍ସ ତାଙ୍କ ହାର୍ଟ ପ୍ରୋବ୍ଲେମ ଅଛି। ଏହି ଚିନ୍ତାଧାରାରେ ରହୁ ରହୁ 6 ମାସ ପରେ ସତକୁ ସତ ଯେତେବେଳେ ଟେଷ୍ଟ କରାଗଲା, ତାଙ୍କ ହାର୍ଟ ପ୍ରୋବ୍ଲେମ ଦେଖାଗଲା। ସେ ବଡ ଗର୍ବରେ କହିଲେ, ମୁଁ ଜାଣିଥିଲି ପରା ମୋର ହାର୍ଟ ପ୍ରୋବ୍ଲେମ ଅଛି, କେହି ଡାକ୍ତର ସିନା ଜାଣିପାରୁନଥିଲେ। ତେଣୁ ଏଥିରୁ ଆମେ କଣ ଜାଣିଲେ? ପ୍ରକୃତରେ ଦେଖିବାକୁ ଗଲେ ସେ ନିଜେ ହିଁ ତାର ସୃଷ୍ଟିକର୍ତ୍ତା। ତେଣୁ ଆମର ଚିନ୍ତାଧାରା ଓ କଳ୍ପନା କିପରି ଗୋଟେ ଫର୍ମେସନ ନେଇଯାଏ। ତେଣୁ ମେଡିକାଲ ସାଇନ୍ସରେ ଏଇ ଗୋଟେ ଟ୍ରିଟମେଣ୍ଟ ଅଛି, ଯେଉଁଥିରେ ରୋଗୀକୁ ଫଲ୍ସ ଧାରଣା ଦ୍ୱାରା ତାର ରୋଗ ଉପଶମ କରାଯାଇପାରେ। ତାକୁ ପ୍ଲାସେବୋ ଇଫେକ୍ଟ କୁହାଯାଏ।
ଏକ୍ସାମ୍ପଲ, ଧର ରୋଗୀର ଅଣ୍ଟା ପେନ୍ ହଉଛି ଏବଂ ସେ ପେନ୍ କିଲର ଇଞ୍ଜେକ୍ସନ ନେବାକୁ ଚାହୁଁଛି, କିନ୍ତୁ ଡକ୍ଟର ଜାଣୁଛନ୍ତି ଏହା ଆବଶ୍ୟକ ନୁହେଁ, ସେ ତାକୁ କେବଳ ପାଣି ବା ସାଲାଇନ୍ ୱାଟର ଦ୍ୱାରା ଇଞ୍ଜେକ୍ଟ କରୁଛନ୍ତି। ରୋଗୀ ବି ଯନ୍ତ୍ରଣା ମୁକ୍ତ ହୋଇଯାଉଛି। ଏହା ହେଲା ପ୍ଲାସେବୋ ଏଫେକ୍ଟ। ପ୍ଲାସେବୋ ହେଲା ଏହା ଏକ ସକାରାତ୍ମକ ଚିନ୍ତାଧାରା ଆମ ଶରୀର ଏବଂ ମସ୍ତିଷ୍କ ମଧ୍ୟ ଏକ ଘନିଷ୍ଠ ସମ୍ପର୍କ ସୃଷ୍ଟି କରିଥାଏ। ତେଣୁ ଏହା ନକାରାତ୍ମକ ବି ହୋଇପାରେ। ଏହାକୁ ନୋସେବୋ ଏଫେକ୍ଟ କୁହାଯାଏ। ତେଣୁ ପ୍ଲାସେବୋର ଏଭିଲ ଟ୍ୱିନ୍ ବୋଲି ତାକୁ କୁହାଯାଏ। ଏଇ ନୋସେବୋ ଏଫେକ୍ଟଟା ଏହା ଭର୍ବାଲ ସଜେସନ, ଏକ୍ସପେକ୍ଟେସନ କିମ୍ବା ଅତୀତର କିଛି ଅନୁଭୂତିକୁ ନେଇ ପ୍ରାୟ ଘଟିଥାଏ। ଥରେ ଗୋଟେ ପରୀକ୍ଷା ଏକ୍ସପେରିମେଣ୍ଟ କରାଯାଉଥିଲା ଏ ଦୁଇଟି ଏଫେକ୍ଟକୁ ନେଇ, ପ୍ଲାସେବୋ ଏବଂ ନୋସେବୋ। କେତେ ଜଣଙ୍କର ହାତ ବିନ୍ଧା ହଉଥାଏ, ସେ ହାତ ବିନ୍ଧା ପେସେଣ୍ଟକୁ ନେଇକି ଦିଟା ଗ୍ରୁପ କରାଗଲା। ଗୋଟେ ଗ୍ରୁପକୁ ସୁଗର ପିଲ୍ସ ଦେଲେ, ତ ଆଉ ଔଷଧ ନାଁରେ ତାଙ୍କୁ ଖାଲି ସୁଗର ପିଲ୍ସ ଦିଆହେଇଛି, ସେମାନେ ଜାଣିନାହାନ୍ତି କିନ୍ତୁ। ଏବଂ ଅନ୍ୟ ଗ୍ରୁପକୁ ନକଲି ଆକ୍ୟୁପଞ୍ଚର କରାଗଲା, ସେ ବି ନକଲି ନିଡଲରେ। ଯୋଉ ଗ୍ରୁପକୁ ନକଲି ଆକ୍ୟୁପଞ୍ଚର କରାଗଲା, ସେମାନେ କହିଲେ ଯାହା ବିନ୍ଧା କମିଛି। ଏହା ହେଲା ପ୍ଲାସେବୋ ଏଫେକ୍ଟ, ସକାରାତ୍ମକ ଚିନ୍ତା। ତାପରେ ମଜା କଥା ହେଲା, ଦୁଇଟା ଯାକ ଗ୍ରୁପ ସାଇଡ ଏଫେକ୍ଟକୁ ନେଇକି କମ୍ପ୍ଲେନ କଲେ। ଯେଉଁମାନଙ୍କୁ ସୁଗର ପିଲ୍ସ ଦିଆଯାଇଥିଲା, ସେମାନେ କହିଲେ ସେମାନେ ଏତେ ନିସ୍ତେଜ ହୋଇ ପଡିଛନ୍ତି ଯେ ବିଛଣାରୁ ଉଠି ପାରୁନାହାନ୍ତି। ଏବଂ ଯେଉଁ ଗ୍ରୁପକୁ ନକଲି ଆକ୍ୟୁପଞ୍ଚର କରାଯାଇଥିଲା, ସେମାନେ କମ୍ପ୍ଲେନ କଲେ ଯେ ଆକ୍ୟୁପଞ୍ଚର ଜାଗାରେ ନାଲି ପଡିଯାଉଛି, ଫୁଲି ଯାଉଛି। କିନ୍ତୁ ତା ପଛରେ ପ୍ରକୃତ ଘଟଣା ହେଲା, ସେମାନଙ୍କୁ ଏସବୁ ସିମ୍ପଟମ ଦେଖାଯାଇପାରେ ବୋଲି ଆଗରୁ କୁହାଯାଇଥିଲା। ତେଣୁ ଏଇଟା ହେଲା ନୋସେବୋ ଏଫେକ୍ଟ। ତେଣୁ ସେହିପରି ଥରେ ଜଣେ ଆସାମୀଙ୍କୁ ବି ସେମିତି ମୃତ୍ୟୁଦଣ୍ଡ ଦେଲା ବେଳେ କୁହାଗଲା, ତୁମକୁ ସାପ କାମୁଡା ଦ୍ଵାରା ମୃତ୍ୟୁ ଦିଆଯିବ। ତାଙ୍କ ମୁହଁ ଘୋଡାଇଲା ପରେ ତାଙ୍କୁ ପରୀକ୍ଷା କରିବା ପାଇଁ କେବଳ ଏକ ଛୁଞ୍ଚିରେ ଟିକେ ଫୋଡି ଦିଆଗଲା, ତତ୍କ୍ଷଣାତ୍ ତାଙ୍କର ମୃତ୍ୟୁ ହେଇଗଲା। ଏବଂ ତାଙ୍କ ପୋଷ୍ଟମର୍ଟମରେ ଦେଖାଗଲା ଯେ ଗୋଟେ ବିଷାକ୍ତ ସାପର ବିଷ ଯେମିତି ତାଙ୍କର ଶରୀରରେ ଖେଳି ଯାଇଛି। ତେଣୁ ଏଥିରୁ ଜଣା ପଡିଯାଉଛି ଇମାଜିନେସନର କେତେ ଶକ୍ତି, କେତେ ଶକ୍ତି। ତା ଯେତିକି କନଷ୍ଟ୍ରକ୍ଟିଭ ହୋଇପାରେ, ସେତିକି ଡିଷ୍ଟ୍ରକ୍ଟିଭ ବି ହୋଇପାରେ। ଏହା କେବଳ ରୋଗ ବ୍ୟାପାରରେ ନୁହେଁ, ସବୁ କ୍ଷେତ୍ରରେ ଏହା ପ୍ରଯୁଜ୍ୟ। ମା କହୁଛନ୍ତି, "Every time you indulge your imagination in an unhealthy way, giving a form to your fears and anticipating accidents and misfortune, you are undermining your own future." ପ୍ରତ୍ୟେକ ଥର ଯେତେବେଳେ ତୁମେ ତୁମର କଳ୍ପନା ବା କଳ୍ପନାକୁ ଏକ ଅସ୍ୱାସ୍ଥ୍ୟକର ଉପାୟରେ ଲିପ୍ତ କରି ରଖ ଏବଂ ତୁମ ଭୟକୁ ଏକ ଆକାର ବା ଫର୍ମ ଦିଅ ଏବଂ ଦୁର୍ଘଟଣା ଓ ଦୁର୍ଭାଗ୍ୟକୁ ପ୍ରତ୍ୟାଶା କର, ମାନେ ଚିନ୍ତା କର ଯେ ମୋର କାଳେ ଦୁର୍ଘଟଣା ହେଇଯିବ କି କଣ ମୋର ଦୁର୍ଭାଗ୍ୟ ଆସୁଛି, ତେବେ ତୁମେ ତୁମ ଭବିଷ୍ୟତକୁ ଦୁର୍ବଳ କରିଦେଇଥାଅ। ଆମେ ବି ଏଇଟା ଏକ୍ସପିରିଏନ୍ସ କରିଥିବା, ଆମେ ଲକ୍ଷ୍ୟ କରିଥିବା, କୌଣସି ଜାଗାରେ ଯେତେବେଳେ ଧର ସଡ଼କ ଦୁର୍ଘଟଣା ଥରେ ଘଟିଛି, ବେଳେ ବେଳେ ସେଇ ଜାଗାରେ ବାରମ୍ବାର ବି ଘଟିବା ଆରମ୍ଭ ହେଇଥାଏ। ତେଣୁ ଏହା ପଛରେ ଥିବା ବିଭିନ୍ନ କାରଣ ମଧ୍ୟରୁ ଏକ କାରଣ ହେଲା ଏଇ ଯୋଉ ସେଇ ସ୍ଥାନକୁ ପହଞ୍ଚିବା ମାତ୍ରେ ଦୁର୍ଘଟଣା କଥା ଆମର ମନେ ପଡିଯାଏ ଏବଂ ଭିତରେ ଯୋଉ ଭୟ ସୃଷ୍ଟି ହୁଏ ଏବଂ କାଳେ ଆମର ବି କିଛି ହୋଇଯିବ କି, ଏହି ଭୟଯୁକ୍ତ ଚିନ୍ତା ହିଁ ତାକୁ ବାସ୍ତବ ରୂପ ଦେଇଥାଏ। କିନ୍ତୁ ବେଳେ ବେଳେ ଆମେ ଦେଖିବା, ପ୍ରକୃତରେ ଯେତେବେଳେ ଦୁର୍ଘଟଣାଟି ଘଟୁଥାଏ, ସେହି ସମୟରେ ଯଦି କଳ୍ପନା କରିବା ଯେ ନା, ମୋର କିଛି ହେବନି, ହଁ, ଯଦି ଗୋଟେ ସକାରାତ୍ମକ ଚିନ୍ତାରେ ରହିଥିବା, ତେବେ ବାସ୍ତବରେ ଆମେ ରକ୍ଷା ପାଇଯାଉ। ଆଉ ଯଦି ଡରିଯାଉ, ଭାବ ଗଲା, ମତେ ନିଶ୍ଚୟ ମୋର ଏଇଟା ହାତ ଭାଙ୍ଗିବ କି ଗୋଡ ଭାଙ୍ଗିବ କି ମରିବି କି, ଯାହା ଡରିଥିବ ତାହା ହିଁ ଘଟିବାରେ ତାହା ସାହାଯ୍ୟ କରିଥାଏ। ତେଣୁ ଆମକୁ ଗୋଟେ ଅଭ୍ୟାସ କରିବାକୁ ପଡିବ ସବୁବେଳେ ଗୋଟେ ସକାରାତ୍ମକ ଚିନ୍ତାଧାରା ରଖିବା ପାଇଁ, ଗୋଟେ ସକାରାତ୍ମକ କଳ୍ପନାକୁ ବହନ କରିବା ପାଇଁ। ତେଣୁ ଏହି କଳ୍ପନା ଶକ୍ତି ଅନ୍ୟର ଯେମିତି କ୍ଷତି ଘଟାଇ ପାରେ, ଯେମିତି ଏହା ସାହାଯ୍ୟ ବି କରେ, ଅନ୍ୟର କ୍ଷତି ଘଟାଇ ପାରେ, ଚାହିଁଲେ ଶକ୍ତି ଅନ୍ୟମାନଙ୍କୁ ସାହାଯ୍ୟ ବି କରିପାରିବ। ବେଳେ ବେଳେ ଧର କାହା ଉପରେ ଆମେ ଖୁବ କ୍ରୋଧିତ ହୋଇ ତାର ଅମଙ୍ଗଳ ଚିନ୍ତା କରିଦେଉ, ସେହି ଚିନ୍ତା ବା କଳ୍ପନା ଏକ ରୂପ ଧାରଣ କରେ ଏବଂ ତାହା ସେହି କାର୍ଯ୍ୟ ସମ୍ପାଦନ କରିବା ଦିଗରେ ବାହାରି ପଡେ। ଥରେ ତାହା ଫର୍ମେସନ ନେଇଗଲା ପରେ ତାହା ଆଉ ଆମ ନିୟନ୍ତ୍ରଣରେ ରହେନି, ତା ସ୍ୱାଧୀନ ଭାବରେ ସେ ତାର ରାସ୍ତାରେ ଚାଲେ। ଏବଂ ତାପରେ କିଛି ସମୟ ପରେ ଆମେ ଯେତେବେଳେ ଅନୁଭବ ବି କରୁ, ନା ତାହା ଠିକ ହେଲାନି, କିନ୍ତୁ ଆମେ ତାହା ଫେରାଇ ପାରୁନି, କାରଣ ତା ପାଇଁ ଆମର ଯଥେଷ୍ଟ ଗୁହ୍ୟ ଜ୍ଞାନ ଆବଶ୍ୟକ, ସେ ଗୁହ୍ୟ ଜ୍ଞାନ ଆମର ନାହିଁ। ତେଣୁ ମା କହିଲେ ସେଥିପାଇଁ ତୁମକୁ ବହୁତ ଜଗି ରହିବାକୁ ହେବ, ଅର୍ଥାତ୍ ନିଜ ଯୋଉ କୌଣସି ଅମଙ୍ଗଳ ଚିନ୍ତାକୁ ଯେପରି ପ୍ରଶ୍ରୟ ଆମେ ନିଜ ଭିତରେ ନ ଦେଉ। କିନ୍ତୁ ଆମେ ଯଦି ତାକୁ ସେହି ଯୋଉ ପାୱାର ଅଫ ଫର୍ମେସନ ବା ରଚନା କରିବାର ସେହି ସାମର୍ଥ୍ୟକୁ ଯଥାର୍ଥ ରୂପେ ବ୍ୟବହାର କରି ଜାଣିବା, ତେବେ ତାହା ଖୁବ ଫାଇଦା ହୋଇପାରିବ। ଏହାଦ୍ୱାରା ଘରେ ବସି ବସି ବି ଅନ୍ୟମାନଙ୍କ ହିତ କରିପାରିବ ବୋଲି ମା କହୁଛନ୍ତି। ତାପରେ କହୁଛନ୍ତି, ଯଦି ତୁମେ ଯଥୋଚିତ ଚିନ୍ତା କରି ଜାଣିଥିବ, ଅର୍ଥାତ୍ ଶକ୍ତି, ବୁଦ୍ଧିମତ୍ତା, ସହାନୁଭୂତି ସହ ଚିନ୍ତା କରି ଜାଣିଥିବ, ଯଦି କାହାକୁ ଭଲ ପାଉଥାଅ ଏବଂ ହୃଦୟ ଦେଇ ପୂର୍ଣ୍ଣ ନିଷ୍ଠା ଏବଂ ଗଭୀରତା ସହିତ ତାର ମଙ୍ଗଳ କାମନା କରୁଥିବ, ତେବେ ତଦ୍ୱାରା ତାର ଅନେକ ମଙ୍ଗଳ ହେବ। ଯେତିକି ନିଶ୍ଚିତ ବୋଲି ତୁମେ ଭାବୁଛ, ତାଠୁ ଅଧିକ ନିଶ୍ଚିତ ଭାବେ ମଙ୍ଗଳ ହେବ। ତାପରେ ମା ଗୋଟେ ଉଦାହରଣ ଦେଇ କହୁଛନ୍ତି, ଏଠି ଯେଉଁମାନେ ଅଛନ୍ତି ତାଙ୍କ ପରିବାରରୁ କେହି ଯଦି ଅତ୍ୟନ୍ତ ଅସୁସ୍ଥ ହୋଇ ପଡିଥିବା ଖବର ପାଆନ୍ତି, ତେବେ ଗୋଟେ ସାନ ପିଲାର ଯେମିତି ପ୍ରବୃତ୍ତି ଥାଏ ହଠାତ୍ ଦୌଡ଼ି ଯିବା, ସେପରି ହଠାତ୍ ଦୌଡ଼ି ଯାଇ ସେବା ଶୁଶ୍ରୂଷା କରିବା କଥା ଚିନ୍ତା କରି ପକାନ୍ତି। ତେଣୁ ମା କହୁଛନ୍ତି, ମୁଁ ତୁମକୁ କହୁଛି, ଯଦି ଏହା ଏକ ଏକ୍ସେପସନାଲ କେସ୍ ବା ସ୍ୱତନ୍ତ୍ର ଘଟଣା ନ ହେଇଥିବ, ଅର୍ଥାତ୍ ଯଦି ନିହାତି ଦରକାର ଥିବ, ତାପରେ କେହି ନାହାନ୍ତି ତୁମକୁ ସେବା କରିବା ପାଇଁ ଜଣେ କେହି ଆବଶ୍ୟକ, ଯଦି ସେମିତି କିଛି କେସ୍ ହେଇଥିବ, ଏବଂ ସେଥିରେ ବି କହୁଛନ୍ତି ରୋଗୀକୁ ସେବା କରିବା ପାଇଁ ଯଦି ସେଠି ପ୍ରକୃତରେ କେହି ନଥାନ୍ତି, କିନ୍ତୁ ବେଳେ ବେଳେ ସେମିତି ପରିସ୍ଥିତିରେ ମଧ୍ୟ ତୁମେ ନ ଯାଇ ଯଦି ତୁମେ ଯଥାର୍ଥ ମନୋଭାବ ରଖି ଜାଣିଥାଅ ଏବଂ ସେହି ମନୋଭାବ ସହ ସ୍ନେହ ଏବଂ ସଦିଚ୍ଛା ସହିତ ସେହି ରୁଗ୍ଣ ବ୍ୟକ୍ତି ଉପରେ କଂକ୍ରିଟ ବା ମାନେ ଗୋଟେ କନସେନ୍ଟ୍ରେଟ କର, ସକେନ୍ଦ୍ରିତ ହୋଇ ରହିପାରିବ, ତୁମେ ଯଦି ତାଙ୍କ ପାଇଁ କିପରି ପ୍ରାର୍ଥନା କରିବାକୁ ହୁଏ ଜାଣିଥିବ ଏବଂ ସହାୟକାରୀ ଯୋଉ ଫର୍ମେସନ ବା ରୂପାୟନ, ହେଲ୍ପିଂ ଫର୍ମେସନ ଯୋଉଟା ହେଲ୍ପଫୁଲ ଫର୍ମେସନ, ତାକୁ ସମ୍ଭବ କରିପାରିବ, ତେବେ ତାଙ୍କ ସେବା ଲାଗି ତାଙ୍କ ପାଖକୁ ଯିବା ବି ଆବଶ୍ୟକ ପଡିବନି। କାରଣ ତାହା ଏଇ ଯୋଉ ସେବା କାମଟା ସମସ୍ତେ କରିପାରିବେ, କେହି ବି କରିପାରିବେ, କିନ୍ତୁ ସମସ୍ତେ ଆରୋଗ୍ୟ ପାଇଁ ଯୋଉ ଶକ୍ତି ପ୍ରେରଣ କରିପାରିବା କଥା ତାହା କରିପାରନ୍ତି ନାହିଁ ବା ଯଥାର୍ଥ ପ୍ରାର୍ଥନା ବି କରିପାରିବେ ନାହିଁ। ସେଇଥିରୁ ଗୋଟେ ଏକ୍ସାମ୍ପଲ, ମୋର ଗୋଟେ ଘଟଣା ମନେ ପଡେ। ଯେତେବେଳେ ରବୀନ୍ଦ୍ରନାଥ ଟାଗୋରଙ୍କର ଗୋଟେ ଭାଣିଜୀ ସେ ଥିଲେ ପଣ୍ଡିଚେରୀରେ, ସେତେବେଳେ ତାଙ୍କ ସ୍ୱାମୀଙ୍କ ଦେହ ବହୁତ ଖରାପ ବୋଲି ଖବର ଆସିଲା। ରବୀନ୍ଦ୍ରନାଥ ଟାଗୋର ଖବର ପଠେଇଲେ ତାଙ୍କୁ ଆସିବା ପାଇଁ। ସେତେବେଳେ ସିଏ ଯେତେବେଳେ ଶ୍ରୀଅରବିନ୍ଦଙ୍କୁ ପଚାରିଛନ୍ତି, ଶ୍ରୀଅରବିନ୍ଦ ସେତେବେଳେ କହିଲେ ଯେ ତୁମେ ଏଇଠି ରହିକି ଯାହା କରିପାରିବ ସେଇଠି ଗଲେ ତାହା କରିପାରିବ ନାହିଁ। ସେତେବେଳେ ରବୀନ୍ଦ୍ରନାଥ ଟାଗୋର କହିଥିଲେ, ପଚାରିଥିଲେ, ତୁମେ କଣ ଏତେ ନୃଶଂସ, ଏତେ କ୍ରୁଏଲ ହେଇଗଲ ଯେ ଏମିତି ଅବସ୍ଥାରେ ବି ଛାଡୁନ? ସେତେବେଳେ ଶ୍ରୀଅରବିନ୍ଦ କହିଥିଲେ ତାଙ୍କୁ ଯେ ଯେତେବେଳେ କୌଣସି ସୈନିକ ଦେଶ ପାଇଁ ଲଢିବାକୁ ଯାଇଥାଏ, ସେତେବେଳେ ଯଦି ତାର ଘରର କୌଣସି ବ୍ୟକ୍ତିର ଅସୁସ୍ଥତା ଖବର ପାଏ, ତେବେ କଣ ସେତେବେଳେ ସେ ଯୁଦ୍ଧ ସମୟରେ ସେ ବାହାରି ଆସିପାରିବ କି? ସେ ଆସିବ କି? ତାର ଉଚିତ ହବ କି? ଠିକ ସେହିପରି ଏଇଟା ତ ଆହୁରି ସେଇଟା ତ କେବଳ ଦେଶ ପାଇଁ ଯୁଦ୍ଧ, ଏହା ସମଗ୍ର ମାନବ ଜାତି ପାଇଁ ଯୋଉ ଯୁଦ୍ଧ ଚାଲିଛି, ସେଇ ଯୁଦ୍ଧରେ ଯେ ଅଂଶଗ୍ରହଣ କରିଛି ତାର ବର୍ତ୍ତମାନ ତାର କାର୍ଯ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଥିରେ ସେ କହିଥିଲେ, ସେତେବେଳେ ଶ୍ରୀଅରବିନ୍ଦ ତାଙ୍କୁ ବୁଝେଇଥିଲେ ବି ଯେ ସେଇଠି ରହିକିରି ଯେ ଯୋଉ ପ୍ରାର୍ଥନାଟା କରିପାରିବେ, ଯୋଉ ଶକ୍ତିଟାକୁ ଯୋଉ ପ୍ରେରଣା କରିପାରିବେ, ଯୋଉ କଳ୍ପନାର ଶକ୍ତି, ଯୋଉ ଗୁଡୱିଲ ତାକୁ ଛାଡିପାରିବେ, ସେଇଥିରେ ବରଂ ତାଙ୍କ ପାଇଁ ତାଙ୍କର ଆହୁରି ସାହାଯ୍ୟ ହବ ବରଂ ଯିବା ଅପେକ୍ଷା। ତେଣୁ ମା ସେଥିପାଇଁ ଇମାଜିନେସନକୁ ଛୁରୀ ସହ ତୁଳନା କରିଛନ୍ତି। କହିଲେ ଛୁରୀଟି ଯେପରି ଭଲ କାମ ପାଇଁ, ଅର୍ଥାତ୍ ଯେମିତି ଫଳ କାଟିବା ପାଇଁ ଇତ୍ୟାଦି ବା ପରିବା କାଟିବା ପାଇଁ ଯେମିତି ବ୍ୟବହାର ଆମେ କରୁଥାଉ ବା ତାହା ବ୍ୟବହାର କରାଯାଇପାରେ, ସେହିପରି ତାକୁ ଅନ୍ୟର କ୍ଷତି ପହଞ୍ଚାଇବା ପାଇଁ ବି ତାହା ବ୍ୟବହାର କରାଯାଇପାରେ। ଠିକ ସେପରି ଏହି କଳ୍ପନା ଶକ୍ତିକୁ ଆମେ ଯେପରି ଚାହିଁବା ସେହିପରି ବ୍ୟବହାର କରିପାରିବା। ମା କହୁଛନ୍ତି, "But it is strange that people always use their imagination for something bad, and it is very, very rare that they use their imagination for something good." ଏହା ଆଶ୍ଚର୍ଯ୍ୟର କଥା ଯେ ଲୋକମାନେ ତାଙ୍କ କଳ୍ପନାକୁ ସବୁବେଳେ ଗୋଟେ ମନ୍ଦ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି, ବ୍ୟବହାର କରିଥାନ୍ତି, କିନ୍ତୁ ଏହା କ୍ୱଚିତ ଯେ ସେମାନେ ତାକୁ କିଛି ଭଲ ବା ଗଠନକାରୀ ଉଦ୍ଦେଶ୍ୟରେ ବ୍ୟବହାର କରିବା।
ତେବେ କୌଣସି ଆନନ୍ଦଦାୟକ ବା ସକାରାତ୍ମକ ଚିନ୍ତା ଯାହାଦ୍ୱାରା ତାଙ୍କର ମାନେ ଗୋଟେ ତାଙ୍କ ସତ୍ତା ଭିତରେ ଗୋଟେ ବାଲାନ୍ସ, ସନ୍ତୁଳନ ରକ୍ଷା ହେବ ବା ହାରମୋନି ରହିବ, ତ ତାହା ନ କରି ସେମାନେ କଣ କରନ୍ତି, ଗୋଟେ ସମ୍ଭାବ୍ୟ ଧ୍ୱଂସାତ୍ମକ ଚିନ୍ତାଧାରାକୁ ପୋଷଣ କରନ୍ତି, ଯାହା ତାଙ୍କ ସତ୍ତାର ସନ୍ତୁଳନ ନଷ୍ଟ କରିଥାଏ। ଯଦି ସେମାନେ ସେତିକି ଅନଫର୍ଚୁନେଟ ହୋଇଥାନ୍ତି, ସେମାନେ ଯେଉଁ ଧ୍ୱଂସକାରୀ କଥାକୁ ନେଇକି ଚିନ୍ତା କରୁଥିଲେ, ସେଇ ଯୋଉ ଭୟ କରୁଥିଲେ, ତାହା ତାଙ୍କ ଜୀବନରେ ଘଟିଯାଏ। ତେଣୁ ଆମ ଜୀବନ, ତେବେ ଆମ ଇମାଜିନେସନକୁ ଆମେ କିପରି ତାକୁ ୟୁଜ କରିପାରିବା? ମାଙ୍କୁ ଥରେ ପଚରାଗଲା, ପିଲାମାନେ ପଚାରିଲେ, ମା, ଇମାଜିନେସନର ଆବଶ୍ୟକତା କଣ ବା ତାର ୟୁଜ କଣ? ମା କହିଲେ, ଯଦି ଜଣେ ତାକୁ ବ୍ୟବହାର କରି ଜାଣିଥିବ, ତାର କଳ୍ପନା ଶକ୍ତିକୁ ବ୍ୟବହାର କରି ଜାଣିଥିବ, ସେ ତାର ଅନ୍ତର୍ଜୀବନ ତଥା ବାହ୍ୟ ଜୀବନକୁ ନିଜେ ଗଢି ଦେଇପାରିବ। ଯଦି ଜଣଙ୍କର ଇମାଜିନେସନ ପାୱାର ନଥିବ, ସେ ଅଗ୍ରଗତି କରିପାରିବନି। କାରଣ ତୁମେ ଯାହା କଳ୍ପନା କରିବ, ଯାହା ହେବାକୁ ଚାହୁଁଥିବ, ତାକୁ ହିଁ ତ ତୁମ ସମ୍ମୁଖରେ ରଖି ଅଗ୍ରଗତି କରିବ। ଏବଂ ଆମ କଳ୍ପନା ଶକ୍ତି ଯେତେ ଶକ୍ତିଶାଳୀ ହୋଇଥିବ, ସେତେ ଶୀଘ୍ର ତାହା ଆମ ପାଇଁ ଆମ ଉପଲବ୍ଧିର ଦ୍ୱାର ଖୋଲିବ। ତେବେ ଏହି ଇମାଜିନେସନ ହେଉଛି ଏକ ଯନ୍ତ୍ର, ଯାହାକୁ ଆମେ ଡିସିପ୍ଲିନ କରିପାରିବା ଏବଂ ନିଜର ସଂକଳ୍ପ ଶକ୍ତି ବା ଇଚ୍ଛା ଅନୁସାରେ ତାକୁ ଆମେ ବ୍ୟବହାର କରିପାରିବା। ଏହା ଏପରି ଏକ ଫ୍ୟାକଲ୍ଟି ବା ସାମର୍ଥ୍ୟ, ଯାହାକି ବୃଦ୍ଧି ହୋଇପାରିବ, ଅଧିକ ଶକ୍ତିଶାଳୀ ହୋଇପାରିବ ଏବଂ ଏହାଦ୍ୱାରା ବହୁ ଲୋକଙ୍କ ଉପକାରରେ ବି ଏହା ଆସିପାରିବ। ଅର୍ଥାତ୍ ତାକୁ ଆମେ ଯେପରି ଚାହିଁବୁ, ଯେଉଁ ଉଦ୍ଦେଶ୍ୟରେ ଆମେ ଚାହିଁବୁ, ସେହି ଉଦ୍ଦେଶ୍ୟ ପାଇଁ ନିଜ ଇଚ୍ଛା ଅନୁସାରେ ତାକୁ ଆମେ ବ୍ୟବହାର କରିପାରିବୁ। ତେବେ ପିଲାମାନଙ୍କ ଭିତରେ ଏଇ ଯୋଉ କଳ୍ପନା ଶକ୍ତିକୁ ଚ୍ୟାନେଲାଇଜ, ଅର୍ଥାତ୍ ଠିକ ବାଟରେ ଏହାକୁ କିପରି ବ୍ୟବହାର କରାଯାଇ ପାରିବ, ତାକୁ ଶିକ୍ଷା ଦେବା, ପିଲାଦିନ ସେ ଶିକ୍ଷା ଦେବା ଆବଶ୍ୟକ। ସେପରି ପରିବେଶ ବି ତାକୁ ସୃଷ୍ଟି କରିବା ତାଙ୍କ ପାଇଁ ଆବଶ୍ୟକ। ତାଙ୍କୁ ଯେଉଁ ଗଳ୍ପ କହିବା ଆମେ କହୁଛେ, ତାହା ଯେପରି ତା କଳ୍ପନାକୁ ଆହୁରି ସୁନ୍ଦର, ଆହୁରି ଶୃଙ୍ଖଳିତ କରି ଗଢି ତୋଳିବ, ସେ ବିଷୟରେ ବି ଆମେ ଦୃଷ୍ଟି ଦେବା ଆବଶ୍ୟକ। କାରଣ ଆଜିକାଲି ପିଲାମାନେ ପ୍ରାୟ ମୋବାଇଲରେ ବିଭିନ୍ନ ପ୍ରକାର ସିନେମା ଇତ୍ୟାଦି ବା ଦେଖୁଛନ୍ତି ଏବଂ ତାଙ୍କ କଳ୍ପନା ଶକ୍ତି ମଧ୍ୟ ସେହି ଦିଗରେ କାର୍ଯ୍ୟ କରୁଛି। ଏବେ ଅଳ୍ପ ଦିନ ତଳର ଘଟଣା, ଦିନେ ଗୋଟେ 10 ବର୍ଷର ପିଲା ନିଜ ଗୋଡକୁ ବାନ୍ଧି ହାତ ଦିଟାକୁ ତା କଡ଼ରେ ମୁଠା କରି ମୁଠା କରି ଆଖି ବନ୍ଦ କରି ପଡିଛି। ତାକୁ ଦେଖି ଅପା ପଚାରିଲେ, ଆରେ ଇଏ କଣ? ସେ ହସିକି କହିଲା, ନା ନିଜେ ମୁକୁଳିବାକୁ ଚେଷ୍ଟା କରୁଥିଲି, ମତେ ଯଦି କିଏ କିଡନାପ କରିନିଏ ମୁଁ କେମିତି କରିବି ତାହା ଚେଷ୍ଟା କରୁଥିଲି। ତେଣୁ ମା ଯେତେବେଳେ ସଶରୀରରେ ଥିଲେ, ପିଲାମାନଙ୍କୁ ସିନେମା ଦେଖାଇବା ପୂର୍ବରୁ ସେ ନିଜେ ଦେଖି ବାଛୁଥିଲେ କେଉଁଟା ଦେଖାଇବା ଠିକ ହେବ ବା କେଉଁଟା ଠିକ ହେବନି। ଗୋଟେ ଗୋଟେ ସିନେମା ଉଚ୍ଚ ମାନ୍ୟର ହୋଇଥିଲେ ବି କିଛି ଦୃଶ୍ୟ ଯଦି ମା ପିଲାଙ୍କ ପାଇଁ ଉଚିତ ମନେ ନ କରନ୍ତି, ସେଇ ଦୃଶ୍ୟକୁ କଟା ହେଇଯାଉଥିଲା ସିନେମା ଦେଖାଇବା ପୂର୍ବରୁ। ତେଣୁ ମା ବହୁତ ପର୍ଟିକୁଲାର ଥିଲେ ପିଲାମାନଙ୍କ କଳ୍ପନାରେ କେମିତି ଯେମିତି କଳ୍ପନାରେ କୌଣସି ଅଶ୍ଳୀଳତା ବା ଭାୟୋଲେନ୍ସ ଇତ୍ୟାଦି ପ୍ରବେଶ ନ କରୁ। କାରଣ ଆମେ ଜାଣିଛେ ଆମ ଅଶ୍ଳୀଳ ଚିନ୍ତା ବା ଅଶ୍ଳୀଳ କଳ୍ପନା ଆମକୁ କେତେ ଦୂର ତଳକୁ ଟାଣି ନେଇପାରେ। ମାଙ୍କୁ ଗୋଟେ ପିଲା ପଚାରିଲା, ମା, ଯୋଉ ଇମାଜିନାରୀ ଗଳ୍ପ ଗୁଡିକର କଣ ଆଦୌ କୌଣସି ମୂଲ୍ୟ ନାହିଁ? ମା କହିଲେ, that depends on the quality of the imagination. ତାହା ସେଇ କଳ୍ପନାଟିର ଗୁଣାତ୍ମକତା ଉପରେ ନିର୍ଭର କରେ। ଆପଣାର କଳ୍ପନା ଶକ୍ତିର ବିକାଶ କରିବା ଭଲ ବୋଲି ଯଦି ତୁମେ କୁହ, ତେବେ ଏହା ସତ୍ୟ। କାରଣ ଭୋଜନ ହୁଅନ୍ତି ଆମ ଅନ୍ୟ ଜିନିଷ ଗଳ୍ପ ପଢିବା ଦ୍ଵାରା ଆମେ ଆମର କଳ୍ପନା ଶକ୍ତି ଆମେ ବୃଦ୍ଧି କରିଥାଉ। ମା କହୁଛନ୍ତି, ଯଦି ସେଇଟା ସେ ବିକାଶ କରିବା ପାଇଁ ଯଦି ତୁମେ ପଢୁଥାଅ, ତାହେଲେ ଠିକ ଅଛି, ଏହା ଠିକ କଥା। କିନ୍ତୁ କେବଳ ଏତିକି ସାବଧାନ ହୋଇ ରହିଥିବ ଯେ ଏହା ଦ୍ଵାରା ଯେପରି କୌଣସି ଅସତ୍ୟମୟ କଳ୍ପନାର ବିକାଶ ନ ହୁଏ। ମାଙ୍କ ଶବ୍ଦରେ, you must take care not to develop an untruthful imagination. ତ ମା କେତେ ସତର୍କ କରାଉଥିଲେ ଏ ଦିଗରେ। ତେଣୁ ପିଲାଙ୍କ ମଧ୍ୟରେ ସୃଜନଶୀଳ ଚିନ୍ତାଧାରା ବୃଦ୍ଧି ପାଉଥିଲା। ସେମାନେ ସେହି ଦିଗରେ ମାଙ୍କୁ ପ୍ରଶ୍ନ ବି ପଚାରୁଥିଲେ। ଥରେ ଜଣେ ପଚାରିଲେ, "Sweet mother, can one imagine the divine and have the contact?" ଦେଖ, କେତେ ସୁନ୍ଦର ପ୍ରଶ୍ନ ଗୋଟେ ପିଲାଟି ମନ ମଧ୍ୟକୁ ମନକୁ ଆସିପାରିଲା। ତ ମା ଯେତେବେଳେ କହୁଛନ୍ତି ଯେ ତୁମେ ଯାହା କଳ୍ପନା କରିବ ତାହା ବାସ୍ତବରେ ପରିଣତ ହୋଇପାରିବ, ତେଣୁ ପିଲାଟି ପ୍ରଶ୍ନ କଲା, ମା, ଜଣେ ଭଗବାନଙ୍କୁ କଳ୍ପନା କରି ତାଙ୍କ ସଂସ୍ପର୍ଶରେ ଆସିପାରିବ କି? ମା କହୁଛନ୍ତି, ନିଶ୍ଚୟ। ଯଦି ତୁମେ ଭଗବାନଙ୍କୁ କଳ୍ପନା କରି ତାଙ୍କ ସଂସ୍ପର୍ଶରେ ଆସିବାକୁ ସଫଳ ହୋଇଗଲ, ତୁମେ ଯାହା ବି କଳ୍ପନା କରିବ ସେ ସବୁର ସଂସ୍ପର୍ଶରେ ଆସିପାରିବ। ପ୍ରକୃତରେ ଯାହାର ଆଦୌ ସ୍ଥିତି ବା ଅସ୍ତିତ୍ୱ ନାହିଁ, ତେବେ କେଉଁଠି ବି ତାହା ଆମେ ଚିନ୍ତା ବା କଳ୍ପନା କରିପାରିବା ନାହିଁ। ବିଶ୍ୱରେ କେଉଁଠି ନା କେଉଁଠି ତାର ସ୍ଥିତି ନିଶ୍ଚୟ ଥିବ ଯାହା ଆମେ କଳ୍ପନା କରିପାରୁଛେ। ତେଣୁ ଆମେ ଯାହା ଚାହିଁବା ବା ଡିଜାୟାର ହଉ କିମ୍ବା ଆସ୍ପିରେସନ ହଉ, ଯଦି ଆମ କଳ୍ପନା ସେପରି ସୁଗଠିତ ବା ସୁସଂଗଠିତ ହୋଇଥିବ, ତା ଅବଶ୍ୟ ପୂରଣ ହେବ, ସେ ଡିଜାୟାର ହଉ କିମ୍ବା ଆସ୍ପିରେସନ ହଉ। କିନ୍ତୁ ଏଇ ଦୁଇଟି ଭିତରେ ପାର୍ଥକ୍ୟକୁ ମା ବୁଝେଇକିରି କହିଲେ। ଆମେ ତ ଯାହା ଚାହିଁବୁ ଯଦି ତାହା ହେଇପାରୁଛି, ତେଣୁ ଆମର ଯାହା ଦରକାର ଆମେ ତା ଇମାଜିନ କରିପାରିବା, ସେଇଟା ହେଇପାରିବ। ତେଣୁ ମା ସୁନ୍ଦର ଭାବେ ଏଟାକୁ ଏକ୍ସପ୍ଲେନ କଲେ ବା ତାର ଡିଫରେନ୍ସଟା କହିଲେ। ଯଦି ତୁମେ କିଛି ଯୋଉ ମ୍ୟାଟେରିଆଲ ଡିଜାୟାର ବା ବସ୍ତୁ ହେଉ ବା କୌଣସି ପରିସ୍ଥିତିକୁ ତୁମେ କଳ୍ପନା କରିଛ, ଯଦି ଯିଏ କଳ୍ପନା କରିଛି, କିନ୍ତୁ କିଛି ବର୍ଷ ପରେ କଣ ହଉଛି, ସେ ଯାହା ଚାହୁଁଥିଲା ସେତେବେଳେ ସେଇ ଚାହିଁବାଟା ଆଉ ରହୁନି, ସେ ଚାହିଁବାଟା ତାର ବଦଳି ଯାଉଛି। କିନ୍ତୁ ପ୍ରଥମେ ଯେଉଁଟା ଚାହିଁଥିଲା ତାହା ସୁଗଠିତ ଥିଲା, ୱେଲ ଫର୍ମ ଥିଲା। ତେଣୁ ତାହା ହଠାତ୍ ଯୋଉ ଯେତେବେଳେ ବାସ୍ତବରେ ହଠାତ୍ କିଛି ଦିନ ପରେ ଯେତେବେଳେ ତା ଚାହିଁବାଟା ବଦଳି ଯାଇଛି, ବଦଳିକି ଆଉ ଗୋଟେ ଚାହିଁବା ଯାଇଛି, ପୁଣି ଆଉ ଗୋଟେ ଚାହିଁବା, କେତେ ଚାହିଁବାଟା ତାର ବଦଳି ସାରିଲାଣି ସେଇ ଦିଗରେ। କିନ୍ତୁ ସେଇ ଯୋଉ ପ୍ରଥମେ ଯୋଉଟା ଚାହିଁଥିଲା ସେଇଟା କିଛି ବର୍ଷ ପରେ ହଠାତ୍ ତାର ସେଇ ବାସ୍ତବରେ ପରିଣତ ହୋଇ ମୁହାଁମୁହିଁ ହେଇଗଲା। ସେତେବେଳେ ବା ସେଟା ବାସ୍ତବରେ ପରିଣତ ହେଲା, ସେତେବେଳେ ସେ ବିରକ୍ତ ହେଇ କହିବ, ମୁଁ ତ ଏହା ଚାହୁଁନି, ଏହା କାହିଁକି ଆସିଲା? କାରଣ ସେ ସଚେତନ ନୁହେଁ, କିନ୍ତୁ ଏହା ହେଉଛି ତାର ପୂର୍ବ ଚିନ୍ତାର ପରିଣାମ ବା ଫଳାଫଳ। କିନ୍ତୁ ଆସକ୍ତି ବଦଳରେ ଯଦି ତୁମର ଆଧ୍ୟାତ୍ମିକତା ନେଇ ତୁମର ଆସ୍ପୃହା ରହିଥିବ ଏବଂ ଏହା ଦିନକୁ ଦିନ ବୃଦ୍ଧି ପାଉଥିବ ଏବଂ ତାକୁ ନେଇ ତୁମର କଳ୍ପନା ଥିବ, ସେହି କଳ୍ପନା ଦିନେ ନା ଦିନେ ନିଶ୍ଚୟ ରୂପ ନେବ। ସେହି ଦିନଟି ଦୂର ହେଇପାରେ, ତାପରେ ସେହି ପଥରେ ଅନେକ ବାଧା ଆସିପାରେ। ଯେମିତି ମା ତାପରେ କହୁଛନ୍ତି, ଉଦାହରଣ ସ୍ୱରୂପ ଯଦି ତୁମେ ଯେଉଁ ଫର୍ମେସନଟା ଛାଡି ଦେଇଛ ତାହା ପୃଥିବୀ ଆଟମୋସ୍ଫିୟର ପାଇଁ, ଯଦି ତୁମେ ଆଧ୍ୟାତ୍ମିକତାକୁ ନେଇ ଜଣେ ଭଗବତ ଜୀବନ ଯାପନ କରିବାକୁ ଚାହୁଁଛି ଏବଂ ସେହି ତାକୁ ନେଇକିରି ସେ ଗୋଟେ କିଛି ଚାହୁଁଛି, ତେଣୁ ସେଇ ଫର୍ମେସନଟା ସେ ଛାଡିଛି, କିନ୍ତୁ ସେଇ ଫର୍ମେସନଟା ଯଦି ପୃଥିବୀ ଆଟମୋସ୍ଫିୟର ପାଇଁ ଗୋଟେ ଆଲିଏନ ବା ଗୋଟେ ନୂଆ ହେଇପାରେ, ତେଣୁ ତାହା ଆଗମନ ପାଇଁ ପୃଥିବୀକୁ ପ୍ରସ୍ତୁତ କରିବା ପାଇଁ କିଛି ସମୟ ନେବ। ସେଥିପାଇଁ ତାହା ହୁଏତ ଆସିବାକୁ ଡେରି ହେଇପାରେ, କିନ୍ତୁ ନିଶ୍ଚୟ ତାହା ଆସିବ। କିନ୍ତୁ ଯଦି ଏପରି କିଛି କଳ୍ପନା କରିଥିବ ସେ ଆଧ୍ୟାତ୍ମିକତାକୁ ନେଇ, କିନ୍ତୁ ଯାହା ପୂର୍ବରୁ ପୃଥିବୀରେ ଘଟିଛି ବା ଯାହା ତୁମେ ଆମ ନିଜ ଭିତରେ କୌଣସି ଗୋଟେ କିଛି ନେଚର ବା ପ୍ରକୃତିରେ କୌଣସି ପରିବର୍ତ୍ତନ ହଉନି, ସେ ପରିବର୍ତ୍ତନ ହଉ, ତମେ ତାକୁ ନେଇ ତୁମେ କଳ୍ପନା କରି ଚାଲିଛ, ତେଣୁ ସେଇ ସବୁ ଜିନିଷ ତାହା ଶୀଘ୍ର ଘଟିପାରେ ଯଦି ତୁମେ ବାରମ୍ବାର ସେଇ ଦିଗରେ ଚାଲିଥାଅ ବା ତା ସହିତ ତୁମେ କଳ୍ପନା ସହିତ ଚାଲିଥାଅ। ତେଣୁ ତୁମେ ଭଗବାନଙ୍କ ପ୍ରତି ବିଶ୍ୱାସ, ଭରସା ଓ ଆତ୍ମଦାନ ଯଦି ତା ସାଙ୍ଗରେ ମିଶେଇ ଦିଅ, ସେ କଳ୍ପନା ସହିତ ଆମେ ଯଦି ଭଗବାନଙ୍କ ପ୍ରତି ବିଶ୍ୱାସ, ଭରସା ଓ ଆତ୍ମଦାନ ଏହାକୁ ଯଦି ଆମେ ମିଶେଇ ଦେଉ, ତେବେ ଏହା ଚମତ୍କାର ଫଳ ପ୍ରଦାନ କରିବ। ତାପରେ ମା କହୁଛନ୍ତି, ଏହା କେତେ ଭଲ ହୁଅନ୍ତା ଯଦି ଆମେ କଳ୍ପନା କରନ୍ତେ ଯେ ଗୋଟେ ସର୍ବୋଚ୍ଚ ଚେତନା, ସୁପ୍ରିମ କନସିୟସନେସ, ଯିଏକି ସ୍ୱାଧୀନ ଏବଂ ଏହି ବିଶ୍ୱ ଚେତନାକୁ ସେ ହିଁ ଶାସନ କରୁଛି ନିଜସ୍ୱ ଲଜିକ, ନିଜସ୍ୱ ଧାରାରେ, ଯାହାକି ମନୁଷ୍ୟର କଳ୍ପାତୀତ ବା ଦୃଷ୍ଟି ଅଗୋଚର। ତୁମେ ଯଦି କଳ୍ପନା କରିବ, ଏ କେତେ ସୁନ୍ଦର ହେଇପାରନ୍ତା। ତେବେ କଣ ହବ? ତେବେ ସବୁ ସମ୍ଭାବନା ଖୋଲିଯିବ, କୌଣସି ସମ୍ଭାବନା ଆଉ ସୀମିତ ହୋଇ ରହିବନି। ସେଠୁ ଗୋଟେ ସୁନ୍ଦର ନୂତନ ପୃଥିବୀ ସୃଷ୍ଟି ହେବା ପାଇଁ ସମ୍ଭାବନାର ଦ୍ୱାର ସବୁ ଖୋଲିବ। ତେଣୁ ଆମେ ଯଦି ଏହି ଧାରଣାରେ ରହିପାରିବା ଯେ ଆମେ ରୂପାନ୍ତର ହେବୁ, ଏହି ପୃଥିବୀ ସ୍ୱର୍ଗରେ ପରିଣତ ହେବ, ଏହି କଳ୍ପନାରେ ରହିବା ଯେ ତାହା ଆମକୁ ଆମ ଯୋଗ ପ୍ରକ୍ରିୟାରେ ସାହାଯ୍ୟ କରିବ। ତେଣୁ ଏଇ ଯଦି ଆମେ ସବୁବେଳେ ଧାରଣା କରୁଛୁ, ଆମେ ଯାହା ପ୍ରକୃତରେ ଆମର ଲକ୍ଷ୍ୟ, ଆମେ ଯୋଉ ଲକ୍ଷ୍ୟରେ ପହଞ୍ଚିବାକୁ ଚାହୁଁଛେ, ଏଇ ଯୋଗର ଲକ୍ଷ୍ୟ, ତାକୁ ନେଇକିରି ଆମେ ସବୁବେଳେ ସେଇ କଳ୍ପନା ଯଦି ଆମେ କରୁଥିବା, ତେବେ କଣ ହବ? ତେବେ ଏଇ ଯୋଉ ଆମେ ଆମ ଯୋଗ ପଥରେ ସେ ଆମକୁ ସାହାଯ୍ୟ କରିବ। କିନ୍ତୁ ଯଦି ଆମେ କଣ କରୁ, ବେଳେ ବେଳେ ଉଲଟା ଧାରଣା କରୁ, କିଛି ଯଦି ଆମର ବାଧା ଆସିଗଲା, କିଛି ଯଦି ଆମେ ଚେଷ୍ଟା କରୁଛୁ ତାହା ଆମେ ସଫଳ ନହେଲୁ, କିଛି ବି ଅସୁବିଧା ଆସିଗଲା, ଯାହା ଚାହୁଁଛୁ ତାହା ଯଦି ନହେଲା, ସାଙ୍ଗେ ସାଙ୍ଗେ ଆମେ ବିପରୀତ ଧାରଣା କରିଦଉ, ମୁଁ ଯୋଗ ପାଇଁ ଫିଟ୍ ନୁହେଁ, ମୋ ଦ୍ଵାରା କିଛି ହେଇପାରିବନି, ଏବଂ ଯୋଗରୁ ଓହରି ଯିବା କଥା ବି ଅନେକ ଲୋକ ଚିନ୍ତା କରନ୍ତି। ଏବଂ ତେଣୁ ମା କହୁଛନ୍ତି, ଏଇ ଯୋଉ ଓହରି ଯିବା କଥା ଚିନ୍ତା କରିବା, କାନ୍ଦିବା, ମନ କଷ୍ଟ କରିବା, ଏଇସବୁ କରିବା ଦ୍ଵାରା କଣ ହବ?
ଆମେ ଯୋଉ ଡିପ୍ରେସନକୁ ଆମେ ପ୍ରଶ୍ରୟ ଦଉ, ମା କହିଲେ ଆମେ ନିଜେ ହିଁ ନିଜ ସତ୍ତାକୁ ବିଷାକ୍ତ କରିଦେଇଥାଉ। ମା ପୁଣି ଜୋର ଦେଇ କହୁଛନ୍ତି, କେବଳ ଏଇଥିପାଇଁ ମୁଁ ତୁମକୁ ଅକ୍ଳାନ୍ତ ଭାବେ କହିଚାଲିଛି, ଯାହା ବି ଘଟିଯାଉ କେବେ ବି ଡିପ୍ରେସନ ବା ବିଷାଦ ଭାବ ବା ହତାଶା, ନିରାଶା ଏସବୁକୁ ପ୍ରଶ୍ରୟ ଦେବନି, ବରଂ ସର୍ବଦା ଆଶାବାଦୀ ହୋଇ ରୁହ ଯେ ଆମେ ଯାହା ବି କରୁଛେ ତାହା ନିଶ୍ଚୟ ଦିନେ ସଫଳତା ଆଣିବ। ତେଣୁ ଅନ୍ୟ ଶବ୍ଦରେ କହିବାକୁ ଗଲେ ଶ୍ରୀ ଅରବିନ୍ଦଙ୍କ ପ୍ରତି ତୁମର ବିଶ୍ୱାସକୁ ଭିତ୍ତି କରି ତୁମ କଳ୍ପନାକୁ ରୂପ ଦିଅ, ଯାହା ଆମେ ପ୍ରଥମରେ କହିଥିଲି ଶ୍ରୀ ଅରବିନ୍ଦ ମାଙ୍କ ମେସେଜ। କାରଣ ଏହି ବିଶ୍ୱାସ ଓ ନିର୍ଭରତା ଯେ ଶ୍ରୀ ପ୍ରଭୁଙ୍କ ଇଚ୍ଛା ହିଁ ନିଶ୍ଚୟ ପୂରଣ ହେବ ଏବଂ ତାଙ୍କ ରୂପାନ୍ତର କାର୍ଯ୍ୟ ଯେ କେବଳ ବିଜୟ ଆଣିଦେବ ତାହା ନୁହେଁ, ସେ ଯେଉଁ ଅତିମାନସ ଜଗତ କଥା କହୁଛନ୍ତି ତାହା ପୃଥିବୀକୁ ଅବତରଣ କରିବ ଏବଂ ଆମେ ତାକୁ ଏଠାରେ ଏବଂ ଏଇଠାରେ ଏବଂ ବର୍ତ୍ତମାନ ଉପଲବ୍ଧି କରିପାରିବା। ଏହି ବିଶ୍ୱାସ ଆମେ ରଖିଥିବା, ଏହି ନିର୍ଭରତା ଆମେ ରଖିଥିବା, ତେବେ ଏଇ କାର୍ଯ୍ୟ ଶୀଘ୍ର ହୋଇପାରିବ। ଶେଷରେ ଆମେ ଗୋଟିଏ ସରଳ ଅଭ୍ୟାସ ବିଷୟରେ ଆଲୋଚନା କରିବା, ଆମେ କିପରି ଏଇଟାକୁ ସରଳ ଭାବରେ ଏ କାର୍ଯ୍ୟ କରିପାରିବା। ଯଦି ଆମେ ଗୋଟିଏ ହେଲା ପାଠଚକ୍ର ଆଉ ଗୋଟେ ହେଲା ନାମ ଜପ, ଏଇ ଦୁଇଟି ଯଦି ଦୁଇଟିକୁ ଆମ ଜୀବନର ପୁରା ମୂଳ ମନ୍ତ୍ର ଭାବେ ନବା, ପାଠଚକ୍ର କରୁଥିବା ତା ଭିତରେ ଦେଇ ଅନେକ କିଛି ଆମେ ଜାଣିବାକୁ ପାଇବା ଏବଂ ସେଇ ସବୁକୁ ଆମେ ନେଇକି ତାକୁ ନେଇକି ଆମ କଳ୍ପନାରେ ଯଦି ଲଗେଇବା, ସେଇ ବିଷୟରେ ଆମେ ଚିନ୍ତା କରୁଥିବା, ତେଣୁ ଆମ ଜୀବନର ଧାରା, ଜୀବନ ଶୈଳୀ, ଆମ ଜୀବନ ବଞ୍ଚିବାର ଶୈଳୀ ବଦଳି ବଦଳି ଯିବ। ଏବଂ ତାପରେ ହେଲା ଗୋଟେ ସରଳ ଅଭ୍ୟାସ ହଉଛି ନାମ ଜପ। ଆମେ ଜାଣିଛେ ନାମ ଜପ କେତେ ପ୍ରଭାବଶାଳୀ। ତେଣୁ ମାଙ୍କ ନାମ ଜପ ଯେମିତି ବାବାଜୀ ମହାରାଜ କହିଛନ୍ତି, ମାଙ୍କ ନାମ ଜପଟା ହିଁ ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ। ଯେମିତି ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ପଚରା ହେଲା ଏଇ ଯୋଗର ମନ୍ତ୍ର କଣ, ଶ୍ରୀ ଅରବିନ୍ଦ କହିଲେ ମାଙ୍କ ଏଇ ଯୋଗର ଗୋଟିଏ ମନ୍ତ୍ର ହେଲା ମାଙ୍କ ନାମ ଏବଂ କିଛିଟା ବିଶେଷ ଜାଗାରେ ମାଙ୍କ ନାମ ସହିତ ମୋ ନାମ। ତେଣୁ ମାଙ୍କ ନାମ ଜପ ଯେତେବେଳେ ଆମେ କରୁଛେ, ସେତେବେଳେ ବି ମାଙ୍କ ନାମ କି ଶ୍ରୀ ପ୍ରଭୁଙ୍କ ନାମ କି ଯୁଗ୍ମ ନାମ ଯେତେବେଳେ ଆମେ ଜପ କରୁଛେ, ଯେଉଁ ନାମ ଜପ କରୁଛେ ସେହି ନାମ ତାଙ୍କରି ରୂପକୁ ଆମେ ହୃଦୟରେ କଳ୍ପନା ଯଦି କରିବା, ତାହା ବାସ୍ତବରେ ମିରାକଲ୍ସ ଆଣିଦବ, ଗୋଟେ ୱଣ୍ଡରଫୁଲ ରେଜଲ୍ଟ ତାହା ଆଣିଦବ। ତେଣୁ ଏଇ ସବୁ ଆମେ ଯୋଉ ଗୋଟେ ଛୋଟ ଛୋଟ ଜିନିଷ ଗୁଡାକ ଆମେ ଯଦି ପ୍ରାକ୍ଟିସ କରିବା, ତାହେଲେ କଳ୍ପନା ଆମେ ଜାଣିଲେ କଳ୍ପନା ଦ୍ଵାରା ବହୁତ ବଡ ବଡ ଘଟଣାକୁ ବି ଚେଞ୍ଜେସ୍ ଆଣିପାରିବା। ଖାଲି ନିଜ ଉପରେ ନୁହେଁ, ନିଜ ସରାଉଣ୍ଡିଂରେ ଇଭେନ ପୃଥିବୀ ଉପରେ ସେ ଚେଞ୍ଜ ବି ଜଣେ ଆଣିପାରିବ, ଯଦି ତା ସେହିପରି ପାୱାରଫୁଲ ଫର୍ମେସନ ଏ କରିପାରିବ। ତେଣୁ ଏତିକି କହି ମୁଁ ଆଜି ମୋ ବକ୍ତବ୍ୟ ଶେଷ କରୁଛି। ମାଙ୍କ ପାଖେ ଅଶେଷ କୃତଜ୍ଞତା। ଧନ୍ୟବାଦ। ବନ୍ଦେ ମାତରମ୍।